ପ୍ରଶାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, କେତେ ଦିନ ଆଉ ଆନ୍ଦୋଳନ କରିବେ? କିଛି ଟାଇମ ଫିକ୍ସ କରିଛନ୍ତି ନା କଣ?
ନା ଆଜ୍ଞା, ଆମର ତ ଟାଇମ ଫିକ୍ସ କରିନୁ। ଆମେ ଅନିର୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। ସରକାର ଚାହିଁଲେ ଶୀଘ୍ର ବନ୍ଦ ହବ, ଆଉ ସରକାର ଯଦି ନ ଚାହିଁବେ ବୋଲେ ଆଉ କିଛି ଦିନ ବଢି ମଧ୍ୟ ଯାଇପାରେ ଆଉ।
ଓକେ, ପ୍ରଶାନ୍ତ ବାବୁ, ଆପଣଙ୍କର 7 ଦଫା ଦାବି ମୁଁ ଏବେ ହାତରେ ଧରିଛି ଏବଂ ଓଡ଼ିଶାର ଜନତାଙ୍କୁ ବି ଶୁଣଉଥିଲି। କୋଉ କୋଉ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର ଆପଣଙ୍କୁ? କୋଉ କୋଉ ପ୍ରତିଶ୍ରୁତି ପୂରଣ କରିବେ ଆପଣଙ୍କର?
ସରକାର ଆକ୍ଚୁଆଲି ଯୋଉ ଆମେ 7 ଗୋଟି ଦାବି ଦେଇଛୁ, 5 ଗୋଟି ଦାବିକୁ ପୂରଣ କରିବା ପାଇଁ କହିଛନ୍ତି। ମାନେ କେବଳ 2ଟି ଦାବି, ଯୋଉଟା କି ଆମର 1 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ଘୋଷଣା, ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା ପାଇଁ କହିଥିଲୁ, ଏବଂ ଆରଡି ଯୋଉ ଆମର ପୋଲିସକୁ ଯୋଉ ଗାଡି ଚେକିଂର ଇଏ ଦିଆ ନଯାଉ ବୋଲି ଗୋଟେ ଥିଲା 7 ନମ୍ବର, ଏ ଦୁଇଟାକୁ ମାନେ ପୋଲିସକୁ ଗାଡି ଚେକିଂ ଯୋଉଟା ନ ଦେବାଟା ସେଟା ଡିକ୍ଲାର ହେଇନାହିଁ ବୋଲି କହିଲେ। ଏବଂ 1 ସେପ୍ଟେମ୍ବର ଦାବି ଯୋଉଟା ଆମର ଡ୍ରାଇଭର ଡେ ପାଇଁ ଆମେ ଡିମାଣ୍ଡ କରୁଥିଲୁ, ସେଟା କେନ୍ଦ୍ର ସରକାର କରିବେ କହିଲେ। ଆଉ ବାକି ଯୋଉ 5ଟା ଦାବି ସେ ବିଷୟରେ ଆଲୋଚନା କରିକି ଗୋଟେ ମାନେ ଯୋଉଟା ଆମର ସୁରକ୍ଷା ପାଇଁ ଥିଲା ସେଟା ସବୁ ଏସପି କୁ ଲିଖିତ ଆକାରରେ ଦେଇଦେମୁ, ଆଉ ବାକି ଗୁଡାକ ଦାବି ପୂରଣ କରିବା ପାଇଁ କାଲି ଯୋଉଟା କି ଭାଇମାନେ ଯାଇଥିଲେ ଆଲୋଚନା କରିଛନ୍ତି।
ପ୍ରଶାନ୍ତ ବାବୁ, 60 ବର୍ଷ ପରେ ଭତ୍ତା ପ୍ରଦାନ କଥାକୁ ବି ସରକାର ମାନିଗଲେ ତାହେଲେ?
ଆଜ୍ଞା, ସେଟା ନିହାତି ଭାବରେ ସେମାନେ ତ କହିଛନ୍ତି ଏଇଟା ମଧ୍ୟ ବୋର୍ଡରେ ଗଲେ ବୋର୍ଡରେ ଆଲୋଚନା କରିକି କରିବା। ମାନେ କାଲି ଯୋଉଟା ପିଲାମାନଙ୍କୁ ଯଦି ଦାବି ପୂରଣ ହେଲା ଯେମିତି ସରକାର କହିଥିଲେ, ମାନେ ସବୁ ଜିନିଷ କରିବା ପାଇଁ କହିଛନ୍ତି କାଲି।
ଓକେ, ତ ସରକାର ତ ପ୍ରତିଶ୍ରୁତି ଦେଲେଣି, ଆପଣମାନେ ପୁଣି କାହିଁ ବସିଛନ୍ତି ଆନ୍ଦୋଳନରେ?
ଆଜ୍ଞା, ଆମେ ଡ୍ରାଇଭର ଲୋକ, ଆମେ ଆକ୍ଚୁଆଲି ଆନ୍ଦୋଳନ କରିବା ପାଇଁ ଚାହୁଁନାହୁଁ। ଆମେ ପୂର୍ବରୁ ପୂର୍ବ ସରକାରଙ୍କ ପାଖରୁ ଏମିତି ପ୍ରତିଶ୍ରୁତି ପାଇକି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତାରଣାର ମଧ୍ୟ ଶିକାର ହେଇସାରିଛୁ। ତେଣୁକରି ଏବେ ଆଉ ଆମେ ଆମ ସମସ୍ତ ଡ୍ରାଇଭରଙ୍କ ଗୋଟେ ସ୍ୱର ଯେ ଆମେ ବାରମ୍ବାର ଆଉ ଆନ୍ଦୋଳନ କରିବାନି।
ପ୍ରଶାନ୍ତ ବାବୁ, ପୂର୍ବ ସରକାର କଣ ପ୍ରତିଶ୍ରୁତି ଦେଇଥିଲେ ଆଉ କଣ ପ୍ରତାରଣା ଦେଲେ?
ନାଇଁ, ପୂର୍ବ ସରକାର ଆମେ କେତେ ଥର ପୂର୍ବ ସରକାରଙ୍କ ସମୟରେ ମଧ୍ୟ 3-4 ଥର ଆନ୍ଦୋଳନ କରିବାକୁ ପଡିଛି ଆଜ୍ଞା। ତାପରେ ଯାଇକି ଦାବି ପୂରଣ ହେଇଛି। ତ ସେତେବେଳେ ମଧ୍ୟ ସେମାନେ 3 ମାସ 3 ମାସ ସମୟ ଦଉଥିଲେ ଆମକୁ, ଏବଂ ସେଟା ଧୀରେ ଧୀରେ ସେଟା ପ୍ରଥମେ ପ୍ରଥମେ ଆମେ ଖୁସି ହେଇଯାଉଥିଲୁ, 3 ମାସ ଦେଲେ ମଧ୍ୟ ମାନେ ଚାଲି ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ବି ହଉ ଆଗରୁ ଅଞ୍ଜାନ ପୁରା ଥିଲୁ, ବର୍ତ୍ତମାନ ଆମେ ଜାଣୁଛୁ ଯେ ଏଇ ଜିନିଷଟା ଖାଲି ମନ୍ତ୍ରୀ କହିଦେଲେ ସିନେ ତାହା ପୂରଣ ହବ। ତ ଆମେ ଆଜି ଆନ୍ଦୋଳନକୁ ଓହ୍ଲିଛେ, 5 ଲକ୍ଷ ଡ୍ରାଇଭର ସମସ୍ତେ ଫେରିଯିବା, କିନ୍ତୁ କାଲି ଯଦି ସେଟା ନହେଲା ତାର ପାଇଁ ଦାୟୀ କିଏ ହବ?
ପ୍ରଶାନ୍ତ ବାବୁ, ତାହେଲେ ଆପଣ ଏବେ କଣ ଚାହାନ୍ତି? ଲିଖିତ ଭାବରେ ସରକାର ଦିଅନ୍ତୁ ନା କଣ ଚାହାନ୍ତି, ଗୋଟେ ସ୍ପଷ୍ଟ କରୁନାହାନ୍ତି।
ନିହାତି ଭାବରେ ଆଜ୍ଞା, ଆମେ ଦୁଇଟା ଜିନିଷ, ଦୁଇ ତିନିଟା ଜିନିଷ ଅଛି ଆଜ୍ଞା। ଗୋଟେ ହଉଛି ଆମର ତାର ଯୋଉ କାର୍ଯ୍ୟ ସରକାର ପାସ୍ କରନ୍ତି ତାର ନୋଟିଫିକେସନ ବାହାର କରନ୍ତି। ଯଦି ସମ୍ଭବ ହଉଛି ନୋଟିଫିକେସନ ବାହାର କରିଦିଅନ୍ତୁ, ଆମେ ଖୁସି ହେବୁ, ଏଇ ଏଇ ଦାବି ପୂରଣ କରିବୁ, ଏଇ ଇଏ ବୋଲିକି। ଆଉ ସେକେଣ୍ଡ ହଉଛି ଲିଖିତ ଆକାରରେ କେମିତି ଦିଅନ୍ତୁ, ଯେମିତି ଡ୍ରାଇଭର ଭାଇମାନେ ବୁଝିବୁ, ଲିଖିତ ଆକାରରେ ଦେଲେ ହେଇଯିବ। ଆଉ ନହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ପାର୍ଟିରେ ଡିକ୍ଲାର ଦେବେ ନା ଏଇ ଏଇ ଦାବିକୁ ମୁଁ ପୂରଣ କରିବି, କିଛି ସମୟ ଦିଅ, ତାହେଲେ ହୁଏତ ଭାଇମାନେ ବୁଝିବାର ସମ୍ଭାବନା ରହୁଛି ଆଜ୍ଞା।
ପ୍ରଶାନ୍ତ ବାବୁ, ଏଇଟା ପ୍ରଥମ ଇଣ୍ଟରଭ୍ୟୁ
ଆଉ ଆମେ ଅନୁରୋଧ ବି କରୁଛୁ ଓଡ଼ିଶା ସରକାରଙ୍କୁ ଯେ
ମୁଁ ବାରମ୍ବାର ଆପଣଙ୍କ ସହିତ ଆଗରୁ ଆଲୋଚନା କରିଛି। ପ୍ରଶାନ୍ତ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ସବୁ ଜିନିଷ ପାଇଁ ଗୋଟେ ପ୍ରୋସେସର ଆବଶ୍ୟକତା ପଡେ। ଆପଣ ଦାବି ଲେଖିଦେବେ ଆଉ ସେଇ ଦାବି ପୂରଣ ନହେଲେ ଗାଡି ଷ୍ଟିୟରିଂ ଛାଡିଦେବେ, ସାଧାରଣ ଜନତା ଭାରି ହଇରାଣ ହଉଛନ୍ତି ପ୍ରଶାନ୍ତ ବାବୁ।
ଆଜ୍ଞା ଦେଖନ୍ତୁ, ଏ ଦାବି ଆଜିର ଦାବି ନୁହଁ। ଏ ଦାବି 5 ବର୍ଷ ହେଲାଣି ଆମେ ଧରିକି ବୁଲୁଛୁ ଆଜ୍ଞା ସରକାରଙ୍କ ପାଖେ ପାଖେ। 5 ବର୍ଷ ପର୍ଯ୍ୟନ୍ତ ଯଦି ପ୍ରିପେୟାର ସେମାନେ ନିହାତି ରହିବା କଥା। ବାରମ୍ବାର ଆମେ ଆଉ ଏବେ ବି ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ମାସେ ଦେଢ ମାସ ତଳେ ଲୋୟର ପିଏମଜିରେ ମଧ୍ୟ ଧାରଣାରେ ବସିଥିଲୁ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲୁ ବୋଲି କେହି ଆମକୁ ପଚାରିଲେନି। ସେଠୁ ମାନେ ହତାଶ ହେଇକି ଫେରିଥିଲୁ। ଆମେ ଆନ୍ଦୋଳନ ପାଇଁ ଆଗରୁ ଡାକରା ମଧ୍ୟ ଦେଇଥିଲୁ। ଯେତେବେଳେ ଦେଶରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା, ଆନ୍ଦୋଳନରୁ ଆମେ ଓହରି ଯାଇଥିଲୁ ବା ଆନ୍ଦୋଳନ କରିବୁନି ବୋଲି ଭାବିଥିଲୁ। କିନ୍ତୁ ପରେ ପରେ ଯେତେବେଳେ ସବୁ ସ୍ଥିତି ଠିକ ହେଲା, ଆମେ ମାନେ ଅପେକ୍ଷା ବହୁତ ଦିନ କରିଛୁ, ସରକାରଙ୍କୁ ବି ବହୁତ ସମୟ ଦେଇଛୁ। ପୂର୍ବରୁ ଯେତେବେଳେ ଆମେ ଆରମ୍ଭରୁ କହିଲୁ ଯେ ଆମର ଦାବି ଏମିତି ଏମିତି କଥା, ଆମକୁ କହିଲେ ବର୍ଷେ କମ ସେ କମ ହେଇଦିଅ, ବର୍ଷେ ନହେଲେ ଆମେ କଣ ଜାଣିବୁ, ଆମକୁ ଟିକେ ଶିଖିବାକୁ ସମୟ ଦିଅ। ଆମେ ଢେର ସମୟ ଦେଲୁ ଆଜ୍ଞା, ବହୁତ ଅପେକ୍ଷା କଲୁ, କିନ୍ତୁ ଆମେ ବର୍ତ୍ତମାନ କଣ କରିବୁ? ଆମ ପ୍ରତି ହଉଥିବା ଅନ୍ୟାୟ ଅତ୍ୟାଚାରକୁ ଶୁଣିବା ପାଇଁ ଯଦି କେହି ନାହାନ୍ତି, ତ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବାକୁ ପଡିଲା।
ପ୍ରଶାନ୍ତ ବାବୁ, ଆଉ ଗୋଟିଏ କଥା ଆପଣଙ୍କ ପାଇଁ ରହିବ ଯେ ସରକାର ତ ପ୍ରତିଶ୍ରୁତି ଦେଇଛନ୍ତି, ଗଣମାଧ୍ୟମ ପାଖରେ ବି ପ୍ରମାଣ ରହିଲା, ମନ୍ତ୍ରୀ ବାଇଟ୍ ବି ଦେଇଛନ୍ତି, ତ ଆପଣମାନେ ଏବେ ଆନ୍ଦୋଳନରୁ ଓହରିବେ ନା ଓହରିବେନି? ନୋଟିଫିକେସନ ପାଇଁ ଅପେକ୍ଷା କଲେ ଇଆଡେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରିଯିବ, ଜନତା ଗାଡି ଚଲେଇ ପାରିବେନି।
ଆପଣଙ୍କ ଉପରେ ଲୋକମାନେ ନିର୍ଭର ବୋଲି କଣ ଆପଣମାନେ ଲୋକଙ୍କୁ ହଇରାଣ କରିବେ ଏମିତି?
ସେଟାକୁ ନା, ଆମର ସେ ଉଦ୍ଦେଶ୍ୟ ନାହିଁ। ନିହାତି ଭାବରେ ଚାହିଁବେ ସରକାର ଯଦି ବୋଲେ ମାନେ ବନ୍ଦ ବି କରିଦେଇ ପାରିବେ। ସରକାର ଯଦି ଚାହିଁଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲାର ବି ଦେଇପାରିବେ ଯେ ଏଇ ଦାବି ମୁଁ ପୂରଣ କରିଲି, କହିଦେଲେ ସରିଗଲା ଆଜ୍ଞା।
ପ୍ରଶାନ୍ତ ବାବୁ, ଆପଣ
ଯଦି ଲିଖିତ ପାଇଁ ସମସ୍ୟା ହଉଛି, କିନ୍ତୁ ଆମେ ଚାହୁଁନୁ ଓଡ଼ିଶାବାସୀକୁ, ଜନସାଧାରଣଙ୍କୁ ହଇରାଣ କରିବା ପାଇଁ।
ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯିବା ପାଇଁ ଚାହିଁଲେ କଣ ମୁଖ୍ୟମନ୍ତ୍ରୀ ମନା କରିବେ ଆପଣଙ୍କୁ? ଆପଣ ଚେଷ୍ଟା କରିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ?
ଆଜ୍ଞା, ଆମେ ଆଜ୍ଞା ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଆମେ ମାନେ ଏବେ ପ୍ରୋଗ୍ରାମ କଲୁ, ଅଧା ଘଣ୍ଟା ଭିତରେ ଯାଇକି ଦେଖା କରିଦେଇ ପାରିଥିଲୁ। ବହୁତ ଖୁସି ଲାଗିଥିଲା ଆଜ୍ଞା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମକୁ ସମସ୍ୟା ହେଲା, ଯେତେବେଳେ ଡ୍ରାଇଭରଙ୍କର ସମସ୍ୟା ନେଇକି ଗଲୁ, ସେତେବେଳେ ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଭାରି କଷ୍ଟ ହେଇଗଲା। ସମସ୍ତଙ୍କ ଦୁଆର ବନ୍ଦ ଆଜ୍ଞା। ମାନେ କାହାରି ସହିତ କେହି ଆଲୋଚନା କର, ଗୋଟେ ଡ୍ରାଇଭର ପ୍ରତି କିଛି ଗୋଟେ ଅସୁବିଧା ହେଲା, ସୁବିଧା ହେଲା, କାହାକୁ କହିବୁ ଆମେ? ଆକ୍ଚୁଆଲି କାହାକୁ କହିବା କଥା ଆଜ୍ଞା? ନେତା ମନ୍ତ୍ରୀ କେହି ଶୁଣିଲେନି। ଆଡେ ପ୍ରଶାସନ, ଆମର ଯୋଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଏମାନେ ବି କେହି ନାହାନ୍ତି। ଆଜିର ସମସ୍ୟାରେ ବି ଏମିତି ଏକ ପ୍ରୋବ୍ଲେମ ଅଛି, ତାକୁ ସମାଧାନ କିଏ କରିବ ଆପଣ କହିଲେ? ଆମେ ଡ୍ରାଇଭର, ଆମକୁ ଲାଇସେନ୍ସ ଗୋଟେ ଗୋଟେ ଦେଇଛନ୍ତି, ଆମେ ଗାଡି ଚଲାଉଛୁ। ତାଙ୍କ ଭୁଲ ପାଇଁ ସରକାରଙ୍କର ପୂର୍ବରୁ ଭୁଲ କିଛି କରିଛନ୍ତି କଣ ନା, ଯିଏ ଆସିଲା ଲାଇସେନ୍ସ ଗୋଟେ ତାକୁ ଧରେଇ ଦିଅ, ତାର ଲାଇସେନ୍ସ, ତାର ବାୟୋଡାଟା କିଛି ନିଆ ନାହିଁ, କିଛି ନାହିଁ, ତାର ଡେଟ୍ ଅଫ ବାର୍ଥ ସବୁ ଭୁଲ ଭାଲ ଥିବ, ତାକୁ ନେଇକି ଲାଇସେନ୍ସ ଦେଇଛନ୍ତି ପୂର୍ବରୁ ଡ୍ରାଇଭର ମାନଙ୍କୁ। ପରବର୍ତ୍ତୀ ସମୟରେ ଆଧାର କାର୍ଡ ସିଷ୍ଟମ ହେଲା। ଆଧାର କାର୍ଡ ଯେତେବେଳେ ତିଆରି ହେଲା, ଆଧାର କାର୍ଡକୁ ମାନେ ନିଜର ସାର୍ଟିଫିକେଟ କିମ୍ବା ମାନେ ସବୁ କିଛି ପ୍ରମାଣ ପତ୍ର ନେଇକି ଆଧାର କାର୍ଡକୁ ତିଆରି କରାଗଲା। ଆଧାର କାର୍ଡରେ ମାନେ ମେନ୍ ନିଜର ଜନ୍ମଦିନଟା ଠିକ ହିସାବରେ ବସିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଡ୍ରାଇଭର ଯିବ, ଯୋଉ ଆମର ଟ୍ରେନିଂ ସେଣ୍ଟର ବର୍ତ୍ତମାନ ଛତିଆ ଅଛି, ବଣେଇ ଅଛି, ଯେମିତି ଟ୍ରେନିଂ ସେଣ୍ଟର କରିଛନ୍ତି, ଯୋଉ ଡ୍ରାଇଭର ଟ୍ରେନିଂ ପାଇଁ ଯିବ ବର୍ତ୍ତମାନ, ତା ଭାଗ୍ୟ ଯଦି ଭଲ ଅଛି, ତା ଲାଇସେନ୍ସ ଆଉ ତାର ଏଇ ଯୋଉ ଆମର ଆଧାରରେ ଦୁଇଥିରେ ଯଦି ଏକା ଅଛି ଡେଟ୍ ଅଫ ବାର୍ଥ, ତାହେଲେ ସିଏ କରିପାରିବ, ସେ ଟ୍ରେନିଂ ନେଇପାରିବ। ଯାହାର ଲାଇସେନ୍ସ ଆଉ ଡେଥ୍ ଆମର ଆଧାରରେ ଏକା ଡେଟ୍।